ବୃନ୍ଦାବନ ସେନାପତି ଘରର ରାସ୍ତାକୁ ଅବରୋଧ କରି ଘର ତିଆରି କରିଛନ୍ତି ବେଆଇନ ଜବରଦଖଲକାରୀ ପୀତାମ୍ବର ସ୍ୱାଇଁ। ଏମିତିକି ବୃନ୍ଦାବନଙ୍କ ଘରକୁ ଯାତାୟାତ କରିବା ଲାଗି ରାସ୍ତା ନାହିଁ। ଫଳରେ ଆଜିକୁ ପ୍ରାୟ ବର୍ଷକରୁ ଅଧିକ ସମୟ ଧରି ବୃନ୍ଦାବନ ଘର ଛଡ଼ା ଆଉ ପରିବାର ସହ ଭଡ଼ା ଘରେ ରହିବାକୁ ପଡୁଛି। ତେବେ ବାରମ୍ବାର ବନ୍ତ ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଅଭିଯୋଗ ପରେ ନିରାଶ ହୋଇ ବେଆଇନ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ବେଆଇନ ଜବରଦଖଲ ହଟାଇବା ଲାଗି WPC 2277/2023 ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତହସିଲଦାରଙ୍କୁ ଅବଗତ ପରେ ବି ବନ୍ତ ତହସିଲଦାର କାହିଁକି ଚୁପ୍ ହୋଇ ବସିଛନ୍ତି? ତେବେ ରାଜ୍ୟରେ 5ଟି ସରକାର ଚାଲୁଥିବା ବେଳେ ବନ୍ତ ତହସିଲଦାର କାହା ଚାପରେ ଚାପି ହୋଇଛନ୍ତି? ତେବେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? ଘଟଣାକୁ ନେଇ ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅନ୍ତର୍ଗତ କେନ୍ଦୁଆପଦା ପଞ୍ଚାୟତ ଅଧୀନ ଆମ୍ଫୋର ଗ୍ରାମର ବୃନ୍ଦାବନ ସେନାପତିଙ୍କ ଘରର ରେକର୍ଡ ଜମି ଖାତା ନମ୍ବର 474 ହୋଇଥିବା ବେଳେ ପ୍ଲଟ ନମ୍ବର 2083 ଘରବାଡ଼ି ରହିଛି। ତାଙ୍କ ଘର ଆଗରେ ସରକାରୀ ଜମି ରହିଛି। ସରକାରୀ ଜାଗାର ଖାତା ନମ୍ବର 835 ହୋଇଥିବା ବେଳେ ପ୍ଲଟ ନମ୍ବର 2085 ହୋଇଥିବା ବେଳେ ସରକାରୀ ଜମି କିସମ ନୟନଜୋରି ରହିଛି। ତେବେ ସେହି ସରକାରୀ ଜାଗାକୁ ପୀତାମ୍ବର ସ୍ୱାଇଁ ନାମକ ଜନୈକ ଅସାଧୁ ବ୍ୟକ୍ତି ଜବରଦସ୍ତି ମାଡ଼ି ବସି ବେଆଇନ ପକ୍କା ଘର କରିଛି। ଅନ୍ୟପକ୍ଷରେ ଅଭିଯୋଗକାରୀ ବୃନ୍ଦାବନ ସେନାପତି କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଯାତାୟାତ ରାସ୍ତା ନଥିବାରୁ ନିଜ ଘର ଛାଡ଼ି ବାହାରେ ଘର ଭଡ଼ା ନେଇ ରହୁଛନ୍ତି, ଯାହା ମାନବୀୟ ଅଧିକାରର ଉଲ୍ଲଂଘନ ଦର୍ଶାଉଛି। ତେବେ ଅଭିଯୋଗକାରୀଙ୍କ ପୁଅ ଦେବେନ୍ଦ୍ର ସେନାପତି ବାରମ୍ବାର ହାଇକୋର୍ଟ ଅର୍ଡର ଧରି ବନ୍ତ ତହସିଲ କାର୍ଯ୍ୟାଳୟ ଦୌଡ଼ୁଥିଲେ ମଧ୍ୟ ତହସିଲଦାର ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୁଅ ଦେବେନ୍ଦ୍ର।
ମୋର କେନ୍ଦୁଆପଦା ବଜାର ଉପରେ ମୋ ଘର, ଆମର ଘର ବାଡ଼ି ଅଛି 2083 ପ୍ଲଟ। ମୋ ଘର ଆଗରେ ଗଭର୍ଣ୍ଣମେଣ୍ଟ ପ୍ଲଟ ଅଛି 2085। ଜଣେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଯେ ରାତାରାତି ଜବରଦସ୍ତ ଘର କରି, ଆମେ ନଥିଲା ବେଳେ ବାପା, ମୋର ଜଣେ କ୍ୟାନ୍ସର ପେସେଣ୍ଟ, ବାପା ମା କେହି ରୁହନ୍ତିନି, ଆମେ ବାହାରେ କାମ କରୁ ଚଳୁ। ମୋ ବାପା ମା ନଥିଲା ବେଳେ ସେ ରାତାରାତି ଘର କରି, କହିଲା ପରେ ଶୁଣିଲେନି। ଆମେ RI ମହୋଦୟଙ୍କୁ ଦେଲୁ ଆପ୍ଲିକେସନ 8/8/2022ରେ। RI ମହୋଦୟ କିଛି ଶୁଣିଲେନି। ତହସିଲଦାରଙ୍କୁ ଦେଲୁ, ତହସିଲଦାର ମହୋଦୟ କିଛି ଶୁଣିଲେନି। କଲେକ୍ଟରଙ୍କୁ ଦେଲୁ, କଲେକ୍ଟର ମହୋଦୟଙ୍କୁ ଦେଲୁ। ଦୁଇ ଦୁଇ ଥର ଦେଲା ପରେ ବି ଦୌଡ଼ି ଦୌଡ଼ି ଆମ କଥା କିଛି ଶୁଣା ହେଲାନି। ଘର ଏପର୍ଯ୍ୟନ୍ତ ଛାଇ ପାରିନୁ, ଭାଙ୍ଗିବା ଅବସ୍ଥାକୁ ଆସିଗଲାଣି। ମୋ ବାପା ମା ବାହାରେ ଘର ଭଡ଼ା ନେଇକି ରହୁଛନ୍ତି। ଆମେ ବହୁତ ଅସୁବିଧା ଚଳୁଛୁ। ମୋର ଚାଷର କୌଣସି ଜିନିଷ ଘରକୁ ଆସିପାରୁନି, ଚାଷ ବାହାରେ ନଷ୍ଟ ହଉଛି, ଖତ ଖାଉଛି। ତେଣୁ ଆମେ ଲାଷ୍ଟ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟରୁ ମୋର ଅର୍ଡର ଆସିଲା, ମୋ କେସ୍ ନମ୍ବର WPC 2277/2023 ଆସିଲା ପରେ ମୁଁ 20 ତାରିଖ, 22 ତାରିଖ 20ରେ ପଠେଇଲି, 22 ତାରିଖ ତହସିଲଦାର, କପି କଲେକ୍ଟର। 22 ହେଲାଣି, ଏପର୍ଯ୍ୟନ୍ତ ଆକ୍ଟିଭ କରାହଉନି, ମୋତେ ନ୍ୟାୟ ମିଳୁନି। ବାରମ୍ବାର ଦୌଡ଼ିଲା ପରେ ତହସିଲଦାର ସାର୍ କହୁଛନ୍ତି ମୁଁ ନାହିଁ, ଆଡିସନାଲ କହୁଛନ୍ତି ମୁଁ ନାହିଁ, ଯାହା ପାଖକୁ ଗଲା ବେଳକୁ ଆମେ ନାହୁଁ, କିଛି ଜାଣିନୁ, କଲେକ୍ଟରଙ୍କୁ ପଚାରନ୍ତୁ। ତେଣୁ ମୋତେ ତୁରନ୍ତ ନ୍ୟାୟ ଦିଆଯାଉ, ମୋ ବାପା ମାଙ୍କୁ ସୁରକ୍ଷିତ ରଖାଯାଉ।
ତେବେ ପୁଅ ଦେବେନ୍ଦ୍ର ପୂର୍ବରୁ ସ୍ଥାନୀୟ କେନ୍ଦୁଆପଦା ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସରପଞ୍ଚ ବନ୍ତ ତହସିଲଦାରଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ ବୋଲି କହିଥିବା ବେଳେ ଜିଲ୍ଲାପାଳ ଘଟଣାକୁ ଦୃଷ୍ଟି ଦେଇ ଅଭିଯୋଗକାରୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଶ୍ରୀଯୁକ୍ତ ବୃନ୍ଦାବନ ସେନାପତିଙ୍କର ସମ୍ପତ୍ତି ବାଡ଼ି ବା ଘର ବାଡ଼ିକୁ ନେଇ ଯେଉଁ ସମସ୍ୟାଟି ଉପୁଜିଛି, ତାହା ଆମର ଜିଲ୍ଲାପାଳ ମହୋଦୟ ଏବଂ ତହସିଲଦାର ମହୋଦୟଙ୍କ ଦ୍ୱାରା ଯେଉଁ ସମସ୍ୟାଟି ସମାଧାନ ନ ହୋଇପାରିବାରୁ ବୃନ୍ଦାବନ ସେନାପତି ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଉକ୍ତ ନିର୍ଦ୍ଦେଶନାମାକୁ କାହିଁକି ତହସିଲଦାର ବନ୍ତ ବ୍ଲକ ତାକୁ ଜାଣି ମଧ୍ୟ କାହିଁକି ଚୁପ୍ ରହୁଛନ୍ତି, ମୋତେ ଏହା ଆଶ୍ଚମ୍ବିତ କରୁଛି। ତେଣୁ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ମାନନୀୟ ତହସିଲଦାର ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ତୁରନ୍ତ ଉଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶନାମାକୁ ତୁରନ୍ତ ଅନୁପାଳନ କରନ୍ତୁ ଏବଂ ତୁରନ୍ତ ବୃନ୍ଦାବନ ସେନାପତିଙ୍କୁ ଏକ ନ୍ୟାୟ ମିଳୁ, ମୁଁ ଏ ଆଶା କରି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।